ହାଏ ଗାଇସ୍,
ହାଏ ଗାଇସ୍, ଆନ୍ତେ ମେଘ ଆଉ
ଖାଆନ୍ତୁ ନାହିଁ।
ଚିହ୍ନି ପାରୁଛ? ପ୍ରାୟ 3 ଦିନ ପ୍ରୋଗ୍ରାମ ସରିବା ପରେ ସାଙ୍ଗକୁ ଯାଇକି ଆମେ
ଆଜି ଆସିଗଲେ।
ଓ ଆଇଲେ ପିଟିବାକୁ।
ଆଜି ଲୋଡ଼ କରିକି ଧରିକି ଆଇଛୁ 2 ଜଣ।
ଯୋଉ ଗଲ, କଣ କଣ ଗଲ ଏଠି?
କଣ କଲ?
ଏଠିକି ଗଲୁ, ଏଇଠି ତ ଗାଡ଼ି ନେଇକି ଗଲୁ ବାଉଁଶଗଡ଼ ପୂର୍ବରୁ। ସେଇଟା କୋଉ ଗାଁ ଏଇଟା ଆମେ ଜାଣିନୁ। ଏଇ ବ୍ରିଜ୍ ପରେ ପରେ ଯୋଉ ଗାଁଟା ପଡ଼ୁଛି,
ବାଉଁଶ କଡ଼।
ଏଇଟା ହଉଛି ଲେମ୍ବୁଡ଼ି
ସ୍କୁଲଟା,
ନେବୁଡ଼ି ଠଣପଲି।
ଠଣାପଲ୍ଲୀ, ଠଣା ଢିପ ନା ଠଣାପଲ୍ଲୀ।
ଏଇଟା ଠଣା ଢିପ ନା କଣ, ସେଇଠି ରହିଲୁ।
ହଁ।
ଗୋଡ଼ ନେଇକି ଗଲେ, ଗୋଡ଼ ଏତିକି କଣ ଗଛ ହବ, ତାର ମାର ନେଇକି ଯାଇଥିଲେ ଏଇଟା।
ହଁ, ଗଲେ। ହଁ, ଘଣ୍ଟେ ପୁରାଇଲେ।
ହଁ, ଡାଇରେକ୍ଟ ଗଲୁ ବାବୁଙ୍କ ଘରଠି।
ହୁଁ।
ଆମେ ଏଟା ଡିପୋଜିଟ୍ ଦେଇଦେଲୁ।
ହଁ।
ଡିପୋଜିଟ୍ ଦେଇକି
ହୁଁ।
ପିଣ୍ଟୁ
ପହଲିଆ ହେର ନାହିଁ, ପହଲିଆ ହେର କ'ଣ ଗୋଟେ ମେଡ଼ିସିନ ଥିଲା
ହଁ।
ଘରଠି
ଗୋଟେ, ହଁ, କର ଛିଡ଼ା ମେଡ଼ିସିନ ହେଲା।
ନାଇଁ, ଯୋଉ କଣ ଏଇଠି।
ଖରା ଦିନ ନା, ହେଟା ଛିଡ଼ିଯିବ,
ସାଇଡ
ହଁ,
ସାଇଟି କର ଛିଡ଼ିଯିବ।
ସାଇଡ କର ଏଇଟା।
ଦୋକାନ ପଟେ ଥିଲା ନା ଏଇପଟେ ଥିଲା ଗୋଦାମ ପଟେ?
ଗୋଦାମ ପଟେ ଥିଲା।
ହଁ, ଯୋଉ ଆମର ଯୋଉ ବୋର୍ଡ
ହଁ।
ଏଇଟା କୋଉଠି ସିଟିଗାଁ ନା କୋଉଠି ହେଇଥିଲ?
ପାଖରେ ଥିଲା।
ହେଇଟା ନାଇଁ।
ବୋର୍ଡ ପାଖରେ ଥିଲା।
ନାଇଁ, ହେଇଟା ଫୋନ୍ କରିକି ମୁଁ ପଚାରିକି ସେଇଟାକୁ ଆଣିଲୁ।
ହୁଁ।
ସେଇଟାକୁ ଆଣିକି ଗଲୁ ସାଙ୍ଗ ପାଖକୁ।
ହୁଁ।
ସାଙ୍ଗ ପାଖକୁ ଯିବା ବାଟରେ ଆମ ଦୋକାନଟା ପଡ଼ିଯିବ।
ହଁ।
ଦୋକାନ ଖୋଲିଲି, ଧୂପ ଦେଲି।
ହୁଁ।
ଦୋକାନରେ ଧୂପ ଦେଇକି ଟିକେ ଅନୁକୂଳ କଲି। ଅନୁକୂଳ କରିକି ମିଶ୍ରି ଗୋଟେ ସେ ପିଇଲା, ମୁଁ ଗୋଟେ ମିଶ୍ରି ପିଇଲି, ଅଧେ ଧୂପ ପାଡ଼ିଦେଲି। ତାପରେ ଗଲୁ।
ହଁ।
ଆଉ ଯିଏ ସଫଳ ଫଫଳ ଯାହା ନେଇଛନ୍ତି ଏକ୍ସଟ୍ରା ସବୁ ନେଇକି ଚାର୍ଜ ଗଲେ ହେଲା।
ଏକ୍ସଟ୍ରା। ହଁ। ହଁ। ହଁ।
ତାପରେ ଆଉ ଥରେ ଗାଡ଼ି ଚାଲିଲା କୋଉଠି? ଡାଇରେକ୍ଟ
ଡାଇରେକ୍ଟ ନଡ଼ିଆ।
ନଡ଼ିଆଳି।
ନଡ଼ିଆଳି ଯିବ ଯେ ଗୋଟେ ପାର୍ସଲ ଅଛି ପରା ବାଟରେ, ରାଜପାଟଣା। ରାଜପାଟଣାରେ ଗୋଟେ ପାର୍ସଲ ଦିଆହେଲା।
ହଁ।
ସେ 10 ଟଙ୍କାଟେ ଦେଲେ, ସେଇଟା ହେଲା ଅନୁକୂଳ। ଆମେ ଆଇଲୁ ହେଲା। କୁଆଡ଼େ ଯିବୁ? ତାଙ୍କ ଗାଁକୁ ନଡ଼ିଆଳି।
ଗାଁକୁ ନଡ଼ିଆ।
ନଡ଼ିଆଳି ଗଲୁ। ନଡ଼ିଆଳି ଗଲାବେଳକୁ ଇଏ ବାବୁ ଆମର ସାଙ୍ଗ କ'ଣ କରିଛନ୍ତି, ପୋଖରୀ ଭିତରେ ଗାଧଉଛନ୍ତି। ଯୋଡ଼େ ଗାମୁଛାକୁ ଯୋଡ଼େ ଲୋକ, 2 ଜଣ ଯାକ ଗାଧେଇବେ। କିଏ ଗାମୁଛା କାହାକୁ ଦବ, କିଏ ବଦଳିବ? ରହିଯା, ଆହୁରି ଅଛି ହେଲା। ଏଇଟା ତ ଘଣ୍ଟ ବାଡ଼ିଆ ହେଇନି, ଏଇଟା କିଏ ଉଠିଲେନି।
ହଁ।
ଉଠିଥିଲେ ସିନା ଦେଖିଥାନ୍ତେ।
ହଁ, ତାପରେ।
ତାପରେ ସେ ଜଣେ ପାଣି ଭିତରେ ବୁଡ଼ିଲେ।
ହଁ।
ଫ୍ୟାନ୍ ବନ୍ଦ କରିଦିଅ,
ନାଇଁ, ରାତିରେ ଆସିଥିଲେ।
ଗୋଇଠା ପକେଇଲେ କରେଣ୍ଟ କଣ
ଫ୍ୟାନ୍ ବନ୍ଦ କରିଦିଅ ନହେଲେ।
ହୁଁ। ତାପରେ ଗମ୍ଭାଡ଼ି ଆଇଲ।
ନାଇଁ, ଗମ୍ଭାଡ଼ି କେତେବେଳେ ଗଲୁ କି?
ଆଉ ନୟାଗଡ଼ ହଦ ପଡ଼ିଛି।
ସେଠି ପରା ସେ ପୋଖରୀ ଭିତରେ ଅଛି। ହଁ, ସେ ପୋଖରୀ ଭିତରେ ଅଛି ସାଙ୍ଗ।
ହୁଁ।
ତାକୁ ଆଉ ଜଣେ ଗାମୁଛା ଦେବାରୁ ଇଏ ବାହାରିଲେ।
ହୁଁ।
ଇଏ ବାହାରିକି ତାକୁ କହୁଛନ୍ତି, ତାଙ୍କୁ ଫେରେ କୁହାହଉଛି ଏଥର କେମିତି ବାହାରକୁ ଆସି ଆସ, କାହିଁକିନା ସିଏ ଭିତରେ ନଙ୍ଗଳା, ଇଏ ଯୋଡ଼ାକ ଗାମୁଛା ହେଲା।
ଏ କାଦୁଅ କେମିତି ହଉଥିଲା? ହୁଁ।
ତାପରେ ହଉ, ସେ ଯାହା ହେଲା ହେଲା, ୟାଙ୍କର ଯିଏ ଚୁପୁଡ଼ା ଚୁପୁଡ଼ି ହେଇକି ତାଙ୍କୁ ଗାମୁଛା ଦେଲେ। ୟାଙ୍କ ଗାମୁଛା ପିନ୍ଧିକି ଘରକୁ ଗଲେ।
ହୁଁ।
ପିନ୍ଧା ପିନ୍ଧି କରି ଗୋଟେ ବ୍ୟାଗ ଧରିକି ଆଇଲେ।
ହୁଁ।
ସେଠୁ ଡାଇରେକ୍ଟ କୋଉଠିକି ଆଇଲୁ?
ଗମ୍ଭାଡ଼ି
ଭୂତଡ଼ି ଆମ ଘର ଠିକ ଗଲୁ।
ଦୋକାନ ଧୂପ ଦିଆହେଲା ଆଉ।
ନାଇଁ, ଆମ ଘର ଠିକ ଗଲୁ।
ହଁ।
ସେଟା ପୁଣି ମାନପୁର ପଟେ ଆସିଲୁ ଆମ ଘର ଠିକି।
ଓହୋ।
ଆମ ଘର ଠିକି ଆସିକି ସେଠି ମୋ ଗାଡ଼ିଟା ଷ୍ଟାର୍ଟ ହଉନଥିଲା।
ହୁଁ, ସ୍କୁଟିଟା କୋଉ ଗାଡ଼ି?
ଗାଡ଼ିଟା ଟିକେ ଫୁଙ୍କା ଫୁଙ୍କି କରି, ହଁ, ସ୍କୁଟିଟା, ଗାଡ଼ିଟା ଟିକେ ଫୁଙ୍କା ଫୁଙ୍କି କରି, ତେଲ ଫେଲ ଅଛି, ଷ୍ଟାର୍ଟ ମାରିପାରିଲି, ବ୍ୟାଟେରୀ ଲୋ ହେଇଯାଇଛି।
କୋଉ ଗାଡ଼ି? ସ୍କୁଟିଟା।
ତାକୁ ଫୁଙ୍କା ଫୁଙ୍କି କରିକି ଗୋଟିଏ ଥର ମାରୁ ମାରୁ ଷ୍ଟାର୍ଟ। ତାପରେ ବୁହେ ଘଁ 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 କରିକି।
ଥୁଆ ହେଲାନି ତ?
ହଁ, ନାଇଁ, ଥୁଆ ହେଇଛି କି ଷ୍ଟାର୍ଟ ହଉନି ବୋଲି ତ ଥୋଇ ଦେଇଛନ୍ତି।
ଆଉ ହଁ, ହେଇ କଥା ପରା।
ନେଇଟା ଆଣିବ। ଓଇ, ନେଇଟା
ସରି, ଏଇଠି ଗାଡ଼ିଟାକୁ ଷ୍ଟାର୍ଟ ମାରିଲୁ, ଗାଡ଼ି ରେଡ଼ି।
ନେଇଟା 100 ଟଙ୍କା ପକେଇ, 100 ଟଙ୍କା ପକେଇ ନେଇଟା ଆଣିବ, 190 ଟଙ୍କା
ବାପାଙ୍କୁ ଚାବି ଦେଲୁ। ଚାବି ଦେଇକି ଆସିଲୁ ଡାଇରେକ୍ଟ କୋଉଠିକି?
ଆଉ ଏତିକି ରଖିଥା, ରେଷ୍ଟ।
ମାଣ୍ଡିରେ ତୁ ଯାଉନୁ, 100 ଟଙ୍କା ଆଣୁନୁ ଆଉ 90 ଟଙ୍କା ନବ।
ବାବୁଙ୍କ ଘର ଠିକି। ନେକ୍ସଟ କ'ଣ ଶୁଣିଦିଅ, ବାବୁଙ୍କ ଘର ଠିକି ଗଲୁ।
ଏଇଠୁ ନେଇଟା ଆଣ, ସେଇ ଦୋକାନଟାରୁ, ଏଇ ଯୋଉ ଦୋକାନଟା, 190 ଟଙ୍କା ନେଇଟା ଦେ।
ବାବୁଙ୍କ ଘର ଠି ଆମେ ୟାଙ୍କୁ କ'ଣ ସାଙ୍ଗ
ହଁ, ତୁ 3 ଦିନ ଆଉ କଣ ଚୁକୁଛୁ ଆସିକି ଏଠି ମୁଁ ଜାଣିନି।
ମେସିନ୍ଟା ନେଇକି ଆଇଲୁ।
ଆରେ ଏଠି ପାଉରୁଶ ମିଳୁଛି ରେ,
ଆଉ କ୍ୟାମେରା ମେଣ୍ଟାଲ।
କ୍ୟାମେରା ମେଣ୍ଟାଲ ଏରା କିଛି ଆମେ ଜାଣିନୁ, ଶୁଣିବା ଏତିକି।
ପାଉରୁଶ ଯା
ତାପରେ ଆମେ ଏଇଠିକି ଡାଇରେକ୍ଟ ଆସିବା ପୂର୍ବରୁ ବାଉଁଶଗଡ଼ ଛକ ଟିକେ ରହିଲୁ, ଥଣ୍ଡା ପିଇଲୁ,
ଅଛି ନା ପଇସା
ଆଉ ରେଷ୍ଟ ନେଲା।
ସଫଳ ଖାଇଲୁ। ଏବେ ଯାଉଛୁ ରେଷ୍ଟ
ରେଷ୍ଟ।
90 ଟଙ୍କା।
ନବୁ।
ରୋଷେଇ ତ ହେଇନି, ରେଷ୍ଟ କରିବା ଆଉ।
ଏ ତୁ ଯାଇ ମାଉ 100 ନମ୍ବର ନେବି।
ଟାଟା ଗାଇସ୍।
ପାନ ବାରିକିଆ ହବ ଭିଡିଓ ମଜା ହେଇନି, ମୁଁ ଆଇଲି ପରା।
ଆଚ୍ଛା, ଏହୁନୁ ଆସିକି ପହଞ୍ଚୁଛ ସାର୍?
ହଁ।
କିଏ ଯାଇଥିଲେ ଆଣିବାକୁ?
ବାବୁ।
ଚୁଇଁବାକୁ ଯାଇଥିଲେ ଆଣିବାକୁ?
ହଁ।
ଆଚ୍ଛା, ଏ କୋଉ ଗୁମ୍ଫାରେ ଥିଲେ?
ବିସ୍ତାର ଗୁମ୍ଫା।
ବିସ୍ତାର ଗୁମ୍ଫା, ମାନେ ଛାୟା ତଳେ ବାୟା ବସା। ଆଚ୍ଛା।
ତମେ କଣ ଗାଡି ଚକା ତଳୁ ବାହାରୁନ, ମୁଁ ଶୁଣିବାକୁ ପାଇଲି।
ନାଇଁ। ନାଇଁ, ସେଇଟା ବେଡରୁମ୍ ପୁରା ଆମର।
ଏଇଟା ବେଡରୁମ୍ ହେଇଯାଇଛି।
ହେଁ।
ଆମର ଟୋଟାଲ କାମ ସରିବ, ଭାଡ଼ିଆ ତଳେ ଆମ ଡ୍ୟୁଟି।
ହଁ। ଭାରି ଯେତେବେଳେ ତମେ ରହୁନ, ପିଲା କହୁଛନ୍ତି।
ପରିବାର।
ଏଇଟା କିଏ ଶୁଣି?
ଆଉ ଗୋଟେ ଆମର ନୂଆ ଟୋକାଟା।
ଏଇଟା ଆଉ ଜଣେ।
ଏଇଟା ମୁଁ।
ହଁ।
ଆମ ପାଖରେ ଯୋଉ ମେସିନ୍ ରହିବ, ଚାଲିବା ମେସିନ୍ ଦରକାର। ଆଉ ମେସିନ୍ ଥିବ, ଚାଲୁ ନଥିବ, ରଖି ଲାଭ କ'ଣ?
ସାଙ୍ଗ।
ଆଉ ତମେ ଯାଇଥିଲ ଦୋକାନକୁ, ଭାଙ୍ଗ ଟିକେ ଆଣିଲନି, ପେଟ ଗରମ।